ଶିଆଳି ପତ୍ର ଯୋଗାଇ ଦେଉଛି ରୋଜଗାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ପିପଲପଦର ପଞ୍ଚାୟତରେ ସୁତିଗୁଡ଼ା, କେନ୍ଦୁପାଇ, ବିଷମପୁର, ଟାକମପାଇ, କନପାଡ଼ି, କେସ୍କାପଡ଼ି, ରାମଝିଲା, ଫୁଲବାଡ଼ି, ବାଲିଙ୍ଗ, ଚୁଚୁକଣା, ପିସ୍କା ଡାଙ୍ଗୁ ଗ୍ରାମର ଲୋକଙ୍କ ଜୀବନ ଜୀବିକା ପାଲଟିଛି ଏହି ପତ୍ର। ଏହି ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଗାଁ ଲୋକେ ନିଜର ପରିବାର ଚଳାଇଥାନ୍ତି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜିଲ୍ଲାର ଆଦିବାସୀ ଲୋକେ ଜଙ୍ଗଲ ଉପରେ ନିର୍ଭରଶୀଳ। ଜଙ୍ଗଲରୁ କାଠ, ଛତୁ, କରଡ଼ି ସହିତ ବିଭିନ୍ନ ଜଙ୍ଗଲ ଜାତୀୟ ସାମଗ୍ରୀ ସଂଗ୍ରହ କରି ତାକୁ ବଜାରରେ ବିକି ପେଟ ପୋଷିଥାନ୍ତି। ସେହିପରି ବର୍ଷା 4 ମାସ ଶିଆଳି ପତ୍ର ଜଙ୍ଗଲରୁ ସଂଗ୍ରହ କରି ପ୍ରଥମେ ତାକୁ ଶୁଖାଇବା ପରେ ବିଡ଼ା ବାନ୍ଧି ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ଯାହା ମିଳେ ବର୍ଷା 4 ମାସ ପରିବାର ଚଳେ। ବର୍ଷା 4 ମାସ ଜଙ୍ଗଲରେ ପ୍ରଚୁର ପରିମାଣରେ ଶିଆଳି ପତ୍ର ବାହାରିଥାଏ। ଶିଆଳି ପତ୍ର ତିଆରି ଖଲି ସହିତ ବିଭିନ୍ନ ପୂଜାର୍ଚ୍ଚନାରେ ବ୍ୟବହାର ହୋଇଥାଏ। ସେମାନଙ୍କୁ କିନ୍ତୁ ଉଚିତ ମୂଲ୍ୟ ମିଳୁନଥିବା ବାବଦରେ ଅଭିଯୋଗ କରିଛନ୍ତି। ସରକାର ଏହି ଶିଆଳି ପତ୍ର କିଣିଲେ ଲୋକେ ଉଚିତ ମୂଲ୍ୟ ପାଇପାରନ୍ତେ।
ବର୍ଷ 4 ମାସ ଶିଆଳି ପତ୍ର ତୋଲି କରି ସେଟା ଯାହା ମିଳିଲେ ଲୁଣ ମରିଚ ଶାଗ ଡାଲ କରି ବଞ୍ଚିଛୁ। 4 ମାସ ପରେ ପରେ କି ବର୍ଷା ପାଇଁ କିଛି କାମ ଦାମ ମିଳୁନାହିଁ।
ପତ୍ର
ଆଣିକିରି କେମିତି?
ଆଣିକରି।
ଆର୍ କି ଆମର ଚାଷବାସ କରବା ଲୋକ, ଆରି ଚାଷ ଯଦି ମିଳିବ ନାହିଁ ବୋଲେ ଯଦି କିଣିବା ଲୋକ ବାହାରିଲେ ଏମିତି ଜଙ୍ଗଲରେ ଆଣିକରି ବିକ୍ରି କରି ଖାଉଛି। କିସ କରବା? ଆରି କୁଲି ବତି ନେବା ଲୋକକୁ ନେବ, ଆମର ତ ସବୁଦିନ ଡାକବ ନାହିଁ କୁଲି ବି ଆମେ ଯିବୁନି।
ଜଙ୍ଗଲର ଆଣିକି ବିକ୍ରି କରି ଖାଉଛୁ ଲୁଣ ମରିଚ ପାଇଁ। କୋଉ ଦିନ ମିଳିବ ସେଦିନ ନାହିଁ ଆଜ୍ଞା। 3 ଦିନ 4 ଦିନଟା ହେଲେ ଗୋଟେ ପେଣ୍ଡା ହେଇଛି ହେବ କଲେ କେତେ ହେବ କି?